ଜଳୁଛି ବୋଲି ଜଳୁଛି, 15 ଦିନ ହେଇଗଲା, 80 ଜାଗାରେ ନିଆଁ ଲାଗିଛି। ଆଜି ଆପଣ ଶିଖରଚଣ୍ଡୀରେ ନିଆଁ ଲାଗିଛି, ଚନ୍ଦକା ଅଭୟାରଣ୍ୟରେ ଲାଗିଛି, ମୟୂରଭଞ୍ଜରେ ଲାଗିଛି, କୋରାପୁଟରେ ଲାଗିଛି।
ଏପଟେ ମୟୂରୀ ଏପଟେ
ଆକୁ ମୋ ମତରେ କେଉଁ ଲୋକ ଲଗାଉଛନ୍ତି, ଗୋଟାଏ କ'ଣ ଧରା ହେଇଛି କିଏ ଲଗାଉଥିଲା।
ସାର୍, ଚାରିଆଡ଼େ ଜଙ୍ଗଲ ଯେ।
ଆମର ପଇସା ଅଛି ଆମ ପାଖରେ, ଏପଟେ କ୍ରିକେଟ ଖେଳିବୁ, ସେପଟେ ସମାବେଶ କରିବୁ। ଜଙ୍ଗଲ ଜଳୁଥାଉ, ଦେଶ ଭାସିଯାଉ, ଆମକୁ ଭୋଟ ଦରକାର। ଭୋଟ ପାଇଁ ଯାହା ଦରକାର ଆମେ ବ୍ୟବହାରରେ ଲଗେଇବୁ। କ'ଣ ପାଇଁ ଏଠି କଳାହାଣ୍ଡିରେ କଲୁ, 80 MLA ଗଲୁ, 14-15 ମନ୍ତ୍ରୀ ଗଲୁ, ସବୁ ଅଫିସର ଗଲୁ।
ଆଜ୍ଞା, ସେଇମାନେ ନିଆଁ ଲିଭେଇଲେ ହବନି?
ସୁନ୍ଦରଗଡ଼ ଗଲୁ, 82 MLA ଗଲୁ, 15 ମନ୍ତ୍ରୀ ଗଲୁ।
ସେଇମାନେ ନିଆଁ ଲିଭେଇଲେ ହବନି? ସେଇମାନେ ନିଆଁ
ଇଆଡ଼େ ନିଆଁ ଜାଳି ସବୁ ସଫା ହେଇଯାଉ, ଆମେ ଆମର ମଉଜ କରିବୁ।
ସେମାନେ ନିଆଁ
ମୁଖ୍ୟମନ୍ତ୍ରୀ ଗଲାବେଳକୁ ହାତ ହଲେଇବୁ। ଏଇ କାର୍ଯ୍ୟକ୍ରମ ଚାଲିଛି ରାଜ୍ୟରେ।
ସେମାନେ ନିଆଁ
ବଢ଼ିଆ ହୁଅନ୍ତା। କ'ଣ କରୁଛନ୍ତି ସେ MLA ମାନେ, କ'ଣ କରୁଛନ୍ତି ସେ ମନ୍ତ୍ରୀମାନେ? କ୍ରିକେଟ ଖେଳୁଛନ୍ତି, ଯାଆନ୍ତୁ ଖେଳିବେ, ଇଆଡ଼େ ସଫା ହେଇଯାଉ ଜଙ୍ଗଲ। ହଁ, ସେ କରିଛନ୍ତି ତାଙ୍କର ତାଙ୍କରି ପାଇଁ, ତାଙ୍କୁ ଜଗିବା ପାଇଁ। ତାଙ୍କୁ ଯେତିକି ଲୋକ ଜଗୁଛନ୍ତି ପୋଲିସ, ସେତିକି ଲୋକ ଯଦି ଭୁବନେଶ୍ୱର ଚାରିଆଡ଼େ ଖେଦିକି ରହନ୍ତେ, ଗୋଟାଏ ଚୋରି କି ଚେନ୍ ଚୋରି କି ମୋବାଇଲ ଚୋରି କି ଡକାୟତି କି ମର୍ଡ଼ର ଫର୍ଡ଼ର କିଛି ହୁଅନ୍ତାନି।
ଆଜ୍ଞା, ସିଧା।
ସବୁଠୁ ବେଟର MLA ଭାଇମାନେ, ତମେ କ୍ରିକେଟ ଫ୍ରିକେଟ ଏଇନା ମାତନି, ଯାଇ ନିଆଁ ଲିଭାଅ। ଯେଝା ନିର୍ବାଚନ ମଣ୍ଡଳୀ ଏରିଆରେ ଖେଦି ଯାଅ, ଲିଭାଅ। ଅପୂର୍ବ ରାଜ୍ୟ ହେଉଛି ଆମର ଓଡ଼ିଶା। ଜଙ୍ଗଲ ଭରା, ପାହାଡ଼ ଭରା, ମାଇନିଂ ଭରା, କ୍ରୋମ୍ ଭରା। କେଜାଣି ତାଙ୍କର ଯଦି ନବୀନ ବାବୁ ବଡ଼ ଗଛ ତାଙ୍କର ଜଳୁନି, ତାଙ୍କ MLA ମନ୍ତ୍ରୀମାନେ ସବୁ ଛୋଟ ଗଛ ସେଇ ଜଳି ଯାଉଛନ୍ତି। ଏଗୁଡ଼ାକ ଆଏ ଗଛ ତ ଗଛ, ନିଆଁ ତ ନିଆଁ, ନଷ୍ଟ ତ ହେଇଯାଉଛି, ଗଛ ଜଳି ଯାଉଛି, ବଡ଼ ଛୋଟ ବାଛୁଛ, ଅଲାଜୁକ। ତୁରନ୍ତ ଯାଇ ଲିଭାଅ। MLA ମାନେ, ପ୍ରତିନିଧି ମାନେ, ବ୍ୟୁରୋକ୍ରାଟ୍ସ ଯେଉଁ କରିଛନ୍ତି, ଟାସ୍କଫୋର୍ସ କରିଛନ୍ତି ନବୀନ ବାବୁ, ତୁରନ୍ତ ଯାଇ ନିଆଁ ଲିଭାଇବା ପାଇଁ ବ୍ୟବସ୍ଥା କର।